ମର୍ଣ୍ଣିଂ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଆଉ ପୁରା ଖତରା ବ୍ଲଗ୍କୁ। ଆଜି କି ଟାଇମ୍ ହେଇଗଲାଣି 11:30। ମୁଁ ସେଥିପାଇଁ କହିଲି ଖତରା ବ୍ଲଗ୍କୁ। କୋଉଠି କିଛି ବି ବ୍ଲଗ୍ ଆଜି ବନେଇ ନଥିଲା। ଆଜିର ବାର ହେଉଛି ମଙ୍ଗଳବାର। ଖୁଡ଼ି କିଛି ବି ବ୍ଲଗ୍ ବନେଇନି। ଏ ଟୋକା ସାହୁନ ମୋର ବହୁତ ଦୁଷ୍ଟ ହେଉଛି। ଖୁଡ଼ି ମୋର ଏଠି ପାଣି ସବୁ ଟେକ ଟେକା ନେଉଛି, ବାସନ କୁସନ ସବୁ ଟେକ ଟେକା ନେଉଛି। ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା କ'ଣ? ବିମଲ। ମୋ ଜେଜେମା ଖାଇବ ଏଇ ବିମଲଟାକୁ, ଆଉ ଖାଲି ସବୁଠି ଖାଲି ଛେପ ପକେଇବ। ମୋ ଜେଜେମା ଏଇ ବିମଲଟାକୁ ଖାଇବ ଆଉ ସବୁଠି ଖାଲି ଛେପ ପକେଇବ। ଏଇଟା ଆକ୍ଚୁଆଲି ବିମଲ ନୁହେଁ, ଏଇଟା ହେଲା ସାଧା ପାନ। ନା, ମୋ ମା ବି ସେମିତି କିଛି ଖାଏନି। ମୋ ଖୁଡ଼ି ବୁଲୁଛି। ଖୁଡ଼ି କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲା, ମୋତେ କହିଲା ଷ୍ଟାର୍ଟ କରିଦିଅ। ମାମା ଆଉ ପାପା ନାହାନ୍ତି, ସେ ଯାଇଛନ୍ତି ବେଗୁନିଆ। ଦାଦୁ ବି ଦୋକାନରୁ ଆସିନି। ସେ ମୋତେ ଡାକୁଛି, ତାକୁ ଏବେ ମୁଁ ଭଲକିନି କୁଟିବି। ଆପଣମାନଙ୍କୁ ଆଉ ଟିକେ ସମୟ ପରେ କଥା।
ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆଜି ମୁଁ କିଛି ମୋର ଏଥିରେ ବ୍ଲଗ୍ ବନଉନି, ବ୍ଲଗ୍ ବନେଇବାର ଆଜି ମୁଡ଼୍ ନାହିଁ। ତ ସେଥିପାଇଁକା ମୁଁ ଆଜି ରଶ୍ମିତା ଚ୍ୟାନେଲରେ ମୁଁ କହିଲି ଟିକେ ରଶ୍ମିତାକୁ ଟିକେ ସପୋର୍ଟ କରିଦେବି। ଆଟଲିଷ୍ଟ ମୁଁ ଯେଉଁ କାମ ଗୁଡ଼ା କରୁଛି କାହିଁ ୱେଷ୍ଟ ଯିବ, ରଶ୍ମିତା ଥିରେ ଟିକେ ବନେଇଦେବି, ଆଟଲିଷ୍ଟ ତାକୁ ବି କଣ୍ଟେଣ୍ଟ ମିଳିଯିବ। ତ ମୁଁ ଏବେ କ'ଣ କରୁଛି ନା ବେସନ ଗୋଳଉଛି। ଆଜି ତ ମଙ୍ଗଳବାର ମୋର। ମୁଁ କ'ଣ ଟିକେ ନାକୁ ସକାଳୁ ଯାହା ଷ୍ଟାର୍ଟ କରିଥିଲି ବ୍ଲଗ୍, ବାକି ତାପରେ ଆଉ କିଛି ଷ୍ଟାର୍ଟ କରିନି। ଦିନେ ଦିନେ ମୁଡ଼୍ ହୁଏନି ବନେଇବା ପାଇଁ। ତ ମୁଁ ସେଥିପାଇଁକା ଆଜି ପକୁଡ଼ି, ଏବେ ପକୁଡ଼ି ବନେଇବି। ତ ସେଥିପାଇଁକା ଏ ବେସନଟା ଦେଖନ୍ତୁ ଗୋଳଉଛି। ତ ପକୁଡ଼ି ବନେଇବା, ଟିକେ ବ୍ୟାଟରଟା ଟିକେ ପାଣିଆ ହେବ। ପକୁଡ଼ି ବନେଇବି, ବାଇଗଣୀ ବନେଇବି, ଏମିତି କ'ଣ ବନେଇବି ବୋଧେ। ତ ଆଜି ମେଞ୍ଚେ ପରିବା ଧରି ଆସିଛି ମୁଁ। ପରିବା ସେଦିନ ଆଣିଥିଲି, ଆପଣମାନେ ମୋ ଚ୍ୟାନେଲରେ ଦେଖିଥିବେ, ସରିନଥିଲା, ପୁଣି ଆଜି ଆଣିଛି। ଆଉ ଯାଇଥିଲି ବେଗୁନିଆ, ତ ଭାଇନାଙ୍କର ମୋର ଟିକେ ଯାଇଥିଲୁ, କାମ ଥିଲା। ତ ଯେମିତିକି ବହୁତ ଜଣ ଅଛନ୍ତି, ମାନେ ଆମେ ରଶ୍ମିତାର ମୋର, ରଶ୍ମିତାକୁ ମୁଁ କୁଆଡ଼େ କିଛି ପଚାରୁନି। ଭଗବାନ, ଆମେ ଦୁଇ ଯା ଯେମିତି ଚଳୁଛୁ, ତୁମେମାନେ କେବେ ଚଳିପାରିବନି, ତୁମ ଜୀବନରେ ବି ନୁହଁ, କେବେ ବି ଚଳିପାରିବନି। ଏତିକି ସାକ୍ରିଫାଇସ୍ କରିବା ବାଲା ମନ ତୁମମାନଙ୍କ ଭିତରେ କେବେ ନଥିବ, କେବେ କରିପାରିବନି। ଆମ ଭଳିଆ ତୁମେ କେବେ ଚଳିପାରିବନି, ଏଇଟା ସତ। କାହିଁକିନା ଆମ ମନରେ ସେମିତି କିଛି ନାହିଁ, କପଟ ରାଗ ସେମିତି କିଛି ନାହିଁ। ଅଭିମାନ ହଁ ବେଳେବେଳେ ହୁଏ, ବେଳେବେଳେ ମାନେ ବହୁତ ରେୟାର। ମୁଁ ତ ଏବେ ଯେମିତି ରିସେଣ୍ଟ ଅଭିମାନ କରିଥିଲି, କେବେ ଠାକୁର ବାହାରିଲେ ସେ ଯେଉଁ ଆସିଲାନି, ମୁଁ ସେବେ ତାପରେ ଅଭିମାନ କରିଥିଲି, ରାଗି ନଥିଲି, ଅଭିମାନ କରିଥିଲି। ଯେତେବେଳେ ଦେଖିଦେଲି ସାଙ୍ଗେ ସାଙ୍ଗେ ମୋର କୁଆଡ଼େ ଅଭିମାନ ବି ପଳେଇଲା। ଆଉ ସେ ଯଦି ସେଇଦିନ ଟିକେ ଆସିଥାନ୍ତା, ମୋ ଦେହ ଏତେ ଖରାପ ହେଇନଥାନ୍ତା। ସେଇଟା ହିଁ ମୋ ମାଇଣ୍ଡରେ ରହିଲା, ଏବେ ବି ଅଛି। ଏବେ ବି ତାକୁ ବେଳେବେଳେ କହୁଛି ମୁଁ, ତୁ ସେଦିନ ଯଦି ଆସିଥାନ୍ତୁ ମୋ ଦେହ ଏତେ ଖରାପ ହେଇନଥାନ୍ତା, ମୁଁ ଏତେ ସାଂଘାତିକ ହେଇଯାଇନଥାନ୍ତି, ମରିବା ପାଇଁ ବାଟ ଖୋଜିନଥାନ୍ତି। ତ ତାପରେ ମମି ମୋର ବୁଝେଇଲା ପରେ ହିଁ ସେ ଆସିଲା, ଆସୁନଥିଲା। ମମି ବୁଝେଇଲା ପରେ ତାକୁ ସେ ଆସିଲା। ତା ପରଦିନ ମୋ ମମି ଆସିଲା। ତାପରେ ଆଜି ଆପଣମାନଙ୍କ ଆଗରେ ଯଦି ସୁସ୍ଥ, ସବୁବେଳେ ତାକୁ ସପୋର୍ଟ କରି ଆସିଛି, କୌଣସି ପ୍ରକାର ହଉ ମୁଁ ତାର ବ୍ୟାକବୋନ୍ ହେବା ପାଇଁ ଚେଷ୍ଟା କରିଛି। ତେଣୁ ତମମାନେ ସେଟା ବୁଝ ନା ବୁଝ, ମୋର ଢୋ, ମୋର ଢୋଲ ଢୋ, ମୋ ଢ ଢ ମୋ ଢ। ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି, ତତେ ବଉଦ ବି ଚାହେଁ ଫେରି ଫେରି, ତଠ କୋଇଲି ବି ଯାଏ ହାରି, ତତେ ଫୁଲ ଛୁଇଁ କାଟେ ମତେ ଭାରି। ଝିଅ, ମୋତେ ଆଉ ଗୋଟେ ଜାଗାଟା ଖାଲି ଦେଇଦେଲୁ। ଏଇଥିରକୁ କୋବିରେ କ'ଣ ପଡ଼େ? ଏ ଯେଉଁ ପକୁଡ଼ିରେ କ'ଣ ପକେଇବା ଯେ? ଆଳୁ ଟିକେ ଖାଲି ପଡ଼ିବ, ପତ୍ରକୋବି ଅଛି, ଟିକେ ପକେଇଦେବା। ଆଉ ଧନିଆ ପତ୍ର ତ ନାହିଁ?
ଅଛି।
ଧନିଆ ପତ୍ର ଆଣିଥିଲି ସେଦିନ, ଅଛି। ହଁ, ଟିକେ ଟିକେ ପକେଇବୁ ନା କ'ଣ କରିବୁ ଭାଇ? ପରିବା ଯେଉଁ ରେଟ୍ ଆଉ କୁହନ୍ତୁନି। ତଥାପି
ନାନୀ ଆମର ଗଲେ ନା ପରିବା କିଣିବାକୁ, ଆମ ଘରେ ଜମା ସରିବନି।
ପରିବା ମାନେ ମୁଁ ଗୋଟେ ରେଟ୍ ଫେଟ୍ କରିକି ଆଣିବି, ଭଲ ରେଟ୍ କରିକି ପରିବା ବାଲାଙ୍କଠୁ। କିନ୍ତୁ ଭାଇନା ଗଲେ 60 ଟଙ୍କାକୁ 60 ଟଙ୍କା ଦେଇକି ଆଣିବି, ମୁଁ ଜମା ଆଣିବିନି ଏତେ ପଇସା ଦେଇକି, ମୁଁ କମ୍ କରିକି ଆଣିବି।
ନା ପରିବା ଆମେ ଖାଇପାରିବୁନି।
ପରିବା ଖାଇପାରୁନାହାନ୍ତି, ବିରକ୍ତିଆ ହେଉଛନ୍ତି। କହୁନି ନାନୀ ତୁମେ ଆଜି ପୁଣି ଯାଇଥିଲ ପରିବା ପାଇଁ, ମୁଁ ଗଲେ ପରିବା ଅଭାବ ରହିବ।
ଆଣିଥିଲେ ନା ମନା କରିଥିଲି।
ହଁ, କାହିଁକି?
ନା ସରିଗଲା ଯେ ନଷ୍ଟ।
ଆଣୁନଥିଲେ ଲୋ ଝିଅ। ମୁଁ କହିଲି ରଖ ପରିବା ଦୋକାନରେ। କହିଲେ ହେ କ'ଣ ସେଦିନ ସେତକ ପରିବା ଖାଇଥିଲ? ମୁଁ କହିଲି ନା, ପରିବା ହେଉଛି ସାଧା ଖିଆ ହେଉଛି ପରା, ମୁଁ ସବୁ ଖାଉଛି। ଦେ ଇଏଟା ଦେ, ଆକୁ ରଖ ଗୋଟେ ଏଠି। ଲୁଣ ପଡ଼ିନି ଏଥିରେ। ତୋର କେତେ ମିନିଟ୍ର ଭିଡ଼ିଓ? ତୋର 3 ମିନିଟ୍ର ଭିଡ଼ିଓ ହେଇଗଲା। ଏ ହେ ବାରିପଟେ ବେଡ଼ସିଟ୍ ପକେଇଛି, କୁକୁର ଶୋଇପଡ଼ିବ।
ଆକୁ ଥୋଇଦେ ବାଇଗଣରେ। ହଁ, ଯା ଆଣିକି ଆଣିକି। ଚାଲନ୍ତୁ, ଟିକେ ପତ୍ରକୋବି, ଟିକେ ଆଳୁ କାଟିଦେବା। ପିଆଜ ଫିଆଜ ପଡ଼ିବନି, କଞ୍ଚା ଲଙ୍କା ହେରିକା ଖାଲି ଯାହା ପଡ଼ିବ। କରିକି କରିଦେବା। ଅନେଇଲୁ ଝିଅ, ଭେଣ୍ଡି ମେଞ୍ଚେ, ତାକୁ କ'ଣ କରିବୁ ନା ନଷ୍ଟ କରିକି ଥୋଇଦେବୁ? ଭେଣ୍ଡି ଦୋ ପିଆଜା ବନେଇବା, ବଢ଼ିଆ ଲାଗିବ। କିନ୍ତୁ ପିଆଜ ପଡ଼ିବନି, ମୁଁ ଖାଇବିନି। ଭେଣ୍ଡି ସାଧା ପିଆଜା ବନେଇବା ହେଲା। ମୋ କଥାରେ ଯଦି ଆପଣମାନଙ୍କୁ ହସ ଲାଗୁଥାଏ, ତାହେଲେ ସେଇଟା ହେଲା ମୋ ଭାଗ୍ୟ। ତ ରଶ୍ମିତାର ସାହୁର ଚ୍ୟାନେଲକୁ ଆପଣମାନଙ୍କୁ welcome, welcome, welcome. ମୁଁ ଏବେ ଭଲ ହେଇଗଲିଣି ତ ଟିକେ, ମୋର ସେଥିପାଇଁ ବାହାରୁଛି ରଙ୍ଗ ନା କି। ତ ଯେଉଁମାନେ ଅଛନ୍ତି ରଙ୍ଗୀ ଦଳ, ସେଇ କଥା କହିବେ। ଟୋକି ଏବେ ଛଇ କାଢୁଛି ଭଲ ହେଇଗଲାରୁ। ଟୋକି ସବୁବେଳେ ଛଇ କାଢିଛି।
ରଙ୍ଗ ନ କାଢିଲେ ଆପଣମାନଙ୍କ ପାଇଁ ରଙ୍ଗୀନ କେମିତି କରିବେ?
ହେଲା, ଟୋକି ସବୁବେଳେ ଛଇ ଛଟକି ଥିଲା, ଏବେ ବି ଅଛି, ବୁଝିଲ ଲୋ ଝିଅ? ଆଳୁ ଦେ, ଆଳୁ ଦେ। କଞ୍ଚା ଲଙ୍କା ଅଛି ନା? କଞ୍ଚା ଲଙ୍କା ଦେଇକି ସବୁ କାଟି କାଟି କରି ଥୋଇଦେବି।
ତାପରେ ନାନୀ ପକୋଡ଼ି କେମିତି ଛାଡ଼ୁଛନ୍ତି ଆପଣମାନେ ଦେଖନ୍ତୁ, ପୁରା ମାନେ ଟିକି ଟିକି। ମୋତେ ଯଦି ଛାଣିବାକୁ ଦେବେ, ମୁଁ ପୁରା ବରା କରିକି ତାକୁ ଥୋଇ ଦେଇଥିବି। 5 ଟଙ୍କିଆ ବରା ଏକାଥରେ।
ତେଲ ଗୁଡ଼ା କୁଆଡ଼େ ଶୋଷି ସାରିଲାଣି, ଅଧ କରିଦେଲେ ମୁଁ ଯୋଉଟା ଭଲ
ତେଲ ଖାଇବା ପୁରା ସରୁ ସରୁ, ଟିକେ ଟିକେ ଚୁଇଁ ଚୁଇଁ।
ପକୋଡ଼ିରେ ଛୋଟ ଛୋଟ କରି ଛାଣିଲେ ଭଲ ଲାଗିବ।
ହଁ, ମୁଁ ଛାଣିଦେବି।
ସେ ଇଏ ଛାଣିବୁ?
ହଁ।
ବାଇଗଣଟା ତୁ ଛାଣିବୁ, ମୁଁ ଛାଣିବି।
ହଁ, ମୁଁ ବାଇଗଣ ଗୁଡ଼ା ଛାଣିବି।
ଗରମ ହେଲାଣି।
ମୁଁ ପକୋଡ଼ି ଛାଣିଥାନ୍ତି ନାନୀ, ପୁରା ବରା।
ଫାଷ୍ଟ ଆଳୁଚପ କରି ଛାଣିଥିଲି, ବଡ଼ ମା ନିଜେ ଖାଇଦେଲା, ଝିଅରା କଣ ଛାଣିଛୁ ଆଳୁଚପ? ତାପରେ ଧୀରେ ଧୀରେ କହିଲି, ନାଇଁ, ତାହେଲେ ଏମିତି ନୁହଁ।
ମୁଁ
ଆଳୁଚପ ପକେଇ ଛାଣିଥିଲି, ଆଳୁଚପ କରିକି। ତାପରେ ସେଥିରେ ନା ମେଞ୍ଚେ ସୋଡ଼ା ପକେଇ ଦେଇଥିଲି, ସେ ଖାଲି ତେଲ ପିଇକି ଟଳ ଟଳ ଶିରା ଭଳିଆ ପୁରା। ଆଉ ବରା ବି ସେମିତି ଯୋଉ ପ୍ରଥମେ ଛାଣିଥିଲି, ପୁରା ବରାର ମେଞ୍ଚେ ତେଲ ସୋଡ଼ା ପକେଇଦେଲି। ନୂଆ ନୂଆ ବାହାଘର, ଭାଇନାଙ୍କ ସିନା ସ୍ତ୍ରୀ ବୋଲି ତାକୁ ସେ ହଁ ଭଲ ହେଇଛି, କିନ୍ତୁ ମୁଁ ଯେତେବେଳେ ଚିପୁଡ଼ା କଲି, ଏତେ ତେଲ ଆଇଲା। ତାପରେ ମାନେ ବରାଟା ବୁଲିଥାଏ ଏଠେ ଏଠେ, ପାଟିକି ତୁଳା ଲେଖେ ଲାଗୁଥାଏ, ଏତେ ତେଲ। ମୁଁ କହିଲି, ମୋ ଜୀବନରେ ଦେଖୁଛନ୍ତି ବରା ଏତେ ଜୋର ଫୁଲିଗଲା, ମାନେ ଏତିକି ସୋଡ଼ା ପକେଇ ଦେଇଛି ମୁଁ।
ତେଲ ଆଉ ନଥିବ କରେଇରେ।
ତେଲ ବା କିଛି ରହିଲାନି କରେଇରେ। ଲାଷ୍ଟକୁ ବରା ଯୋଉ ଲାଖିଲା ତଳେ, ମାନେ ଏତିକି ତେଲ ଅଧ କରି ତେଲ ପକେଇ ସବୁ ଖାଇଗଲା।
ଲିଟରିକେ।
ଫାଷ୍ଟ ଫାଷ୍ଟ, ଏବେ ଆଉ ଏବେ ଯେତେ ସର୍ଟକଟ୍ ତେଲରେ ରୋଷେଇ କରିବା ଶିଖିବ ମୋଠୁ। ତେଲ ଗୁଡାକ ବେଶୀ ଖାଇଲେ ଭଲ, ମୁଁ ଦେଖୁଛି ମୁଁ ବରା
ତେଲ ହଉ, ମସଲା ମସଲି, ଆମର ବି ମସଲା ମସଲି ବି କେତେ କମିଗଲାଣି। ତ ନାନୀ ମସଲା ମସଲି ଖାଉନାହାନ୍ତି ନାଇଁ, ଆମର ବି କମିଗଲାଣି। ନାନୀ ଖାଆନ୍ତିନି, କିନ୍ତୁ ହୁଏ କିନ୍ତୁ।
ମତେ ଭଲ ଲାଗୁନି ଆଉ, ମୋ ଦେହ ଖରାପ ହଉଛି ସେଟା ଖାଇଲେ। କିଏ ସେଟା ଖାଉଛି? ମୁଁ ମୋର ସେଇ ଭଜା, ସେକା, ସନ୍ତୁଳା, ମାଛ ଫାଛ ତ ଆଉ ଖାଉନି ଏବେ, ଆମିଷ ଛାଡ଼ିଛି। ସାଧା ଏମିତି ଖାଇ ଖାଇ ବଞ୍ଚିଛି ଆଉ। ହଉ ଝିଅ, ବନ୍ଦ କରିବି କି?
ନାଇଁ, କରିଦେବା।
ଆଉ ଟିକେ ତେଲ ପକେଇବୁ କଢ଼େଇରେ।
ହଉ।
ତାତୁଛି।